ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା କିଭଳି ଭାବରେ ଆପଣମାନେ ମାଗଣାରେ ଭୁବନେଶ୍ୱରରେ ପାଠ ପଢ଼ିପାରିବେ। ତ ଏଥିପାଇଁ କ'ଣ କରିବାକୁ ପଡ଼ିବ, କେଉଁ ଶ୍ରେଣୀର ପିଲାମାନେ ଏହାକୁ ଆବେଦନ କରିପାରିବେ, କେଉଁମାନେ ଏହାର ଲାଭ ଉଠାଇ ପାରିବେ, କିଭଳି ଭାବରେ ଆପଣମାନେ ଏହାକୁ ଲାଭ ଉଠାଇ ପାରିବେ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ, ଯାହାକି କିସ୍ ଭାବରେ ଜଣାଶୁଣା, ଏହା ଭୁବନେଶ୍ୱରରେ ରହିଛି। ତ ଆପଣମାନେ ମାଗଣାରେ ଏହାକୁ ଏଇଠାରେ ରହିକି ପାଠ ପଢ଼ିପାରିବେ। ତ ନାମଲେଖା ଆବେଦନର ପତ୍ର ଯାହାକି 2025 ଆଉ 26ର ରହିଛି, ଶିକ୍ଷାବର୍ଷ 25-26 ପାଇଁ ଆପଣମାନଙ୍କର ଏଠାରେ ଆଡ଼ମିସନ୍ ସେସନ୍ଟି ରହିବ। ତ ଶିକ୍ଷାବର୍ଷ 2025-26 ପାଇଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ, ଯାହାକି କିସ୍ ଭାବରେ ଜଣାଶୁଣା, ଏଠାରେ ଆପଣମାନେ ଆବେଦନ କରିପାରିବେ। ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଆହ୍ୱାନ କରାଯାଇଛି। ତ ଯେଉଁଥିରେ କି ଆପଣମାନେ ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରିକି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଖାଲି ଥିବା ସ୍ଥାନ ନିମନ୍ତେ ଯେଉଁମାନେ ଆଦିବାସୀ ମେଧାବୀ ଛାତ୍ରଛାତ୍ରୀମାନେ, ଯେଉଁମାନେ ଆଦିବାସୀ ଜନଜାତିର ଛାତ୍ରଛାତ୍ରୀମାନଙ୍କୁ ହିଁ ଏଠାରେ ପାଠ ପଢ଼ିପାରିବେ। ଆପଣମାନେ ଯଦି ଆଦିବାସୀର ହେଇଥାନ୍ତି, ତେବେ ଏଠାରେ ପାଠ ପଢ଼ିପାରିବେ। କୌଣସି ଜେନେରାଲ, ଏସ୍ଇବିସିର ପିଲାମାନଙ୍କ ପାଇଁ ଏହା ନୁହେଁ। କିସ୍ କେବଳ ଆମର ଆଦିବାସୀମାନଙ୍କର ପିଲାମାନଙ୍କ ପାଇଁ ହିଁ ସେହି ଅନୁଷ୍ଠାନଟି। ଏହା ଆପଣଙ୍କର ଭୁବନେଶ୍ୱରରେ ହିଁ ରହିଛି। ତ ଏଥିପାଇଁ ଆପଣମାନେ କିଭଳି ଆବେଦନ କରିବେ? ତ ସେଥିପାଇଁ ଦେଖ, ଏକ ଗୁଗୁଲ ଫର୍ମ ଦିଆଯାଇଛି। ସେହି ଗୁଗୁଲ ଫର୍ମରେ ଅନଲାଇନରେ ପଞ୍ଜୀକରଣ କରି ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକୀୟ ପ୍ରମାଣପତ୍ର, ସମ୍ପୂର୍ଣ୍ଣ ବିବରଣୀ ଓ ନିୟମାବଳୀର ସୁଯୋଗ ନେଇପାରିବେ ଆପଣମାନେ। ତ ଦେଖନ୍ତୁ, ଏହାକୁ ଆପ୍ଲାଏ କରିବା ପାଇଁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। କୌଣସି ବ୍ୟକ୍ତି ବିଶେଷ ଯଦି ଆପଣମାନଙ୍କୁ କିଛି ଲୋଭ ଦେଖାଉଥାନ୍ତି ଯେ ପଇସା ଦିଅନ୍ତୁ, ଆମେ ଆପଣଙ୍କର ଆଡ଼ମିସନ୍ କରିଦେବୁ, ତ ସେଭଳି କିଛି ଠକାମିରେ ଆପଣମାନେ ଶିକାର ହୁଅନ୍ତୁନି। ଏହା ସମ୍ପୂର୍ଣ୍ଣ ମାଗଣା। ତ ଏହାଠାରେ ଏକ ଗୁଗୁଲ ଫର୍ମ ରହିଛି। ଆବେଦନକାରୀଙ୍କ ନାମ, ଯେଉଁ ଛାତ୍ରଟି କିମ୍ବା ଛାତ୍ରୀ ଆବେଦନ କରୁଛନ୍ତି ତାଙ୍କର ନାମ ଲେଖିବେ। ତାପରେ ଲିଙ୍ଗ ମାନେ ଜେଣ୍ଡରଟିକୁ ଲେଖିବେ, ଆପଣ ପୁଅ କିମ୍ବା ଝିଅ। ଯଦି ପୁଅ ହେଇଥାନ୍ତି ମେଲ୍ ଲେଖିବେ, ଯଦି ଝିଅ ହେଇଥାନ୍ତି ତେବେ ଫିମେଲକୁ ଏଠାରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆବେଦନକାରୀଙ୍କର ଜନ୍ମ ତାରିଖ, ସେହି ଛାତ୍ର ଜଣକ ଯେଉଁ ଡେଟ୍ରେ ଜନ୍ମଗ୍ରହଣ କରିଛନ୍ତି ତାଙ୍କର ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖଟିକୁ ଏଠାରେ ଲେଖିବେ। ତ ଆପଣଙ୍କର ଦେଖନ୍ତୁ, ଯେତେବେଳେ ଜନ୍ମ ହେଇଥିବେ ମେଡ଼ିକାଲରୁ ଗୋଟେ ସାର୍ଟିଫିକେଟ୍ ମିଳିଥିବ, ବାର୍ଥ ସାର୍ଟିଫିକେଟ୍, ସେଇଠୁ ଦେଖିକି ଆପଣମାନେ ଲେଖିପାରିବେ। ଆଧାର କାର୍ଡ଼, ସମସ୍ତଙ୍କର ଆଧାର କାର୍ଡ଼ ଥାଏ, ସେ ଆଧାର କାର୍ଡ଼ର ଉପରେ ନମ୍ବର ଥାଏ, ସେଇ ନମ୍ବର ଗୁଡ଼ିକୁ ଦେଖିକି ଏଠାରେ ଫିଲ୍ଅପ୍ କରିବେ। ତାପରେ ଆପଣମାନେ କେଉଁ ଜନଜାତିର, ଏଠାରେ ଦେଖନ୍ତୁ କିଛି ଲିଷ୍ଟ ଦିଆଯାଇଛି। ତ ବିଭିନ୍ନ ଲିଷ୍ଟ ରହିଛି। ସେହି ଲିଷ୍ଟ ମଧ୍ୟରୁ ଆପଣମାନେ ଯେଉଁ ଜନଜାତିର ଅଟନ୍ତି ସେହି ଜନଜାତି ଦେଖନ୍ତୁ, ଏଠାରେ ସବୁ ଏମିତି ଆସୁଥିବ। ସ୍କ୍ରୋଲ୍ କଲେ ଏମିତି ଗୋଟେ ଗୋଟେ ଜନଜାତି ଆସୁଥିବ। ଯେଉଁ ଜନଜାତିର ଆପଣ ଅଟନ୍ତି ସେହି ଜନଜାତି ଉପରେ ଆପଣମାନେ କ୍ଲିକ୍ କରିବେ ଆପଣଙ୍କ ଅନୁସାରେ। ଏଠାରେ ବହୁତ ଗୁଡ଼ିଏ ଜନଜାତି ଦିଆଯାଇଛି। ତ ଆପଣଙ୍କର ଯେଉଁ ଜନଜାତି ସେଇ ଜନଜାତିକୁ ଆପଣମାନେ ଦେଖିକି ଏଠାରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ରହିଛି ପିତାଙ୍କର ନାମ। ସେ ଯେଉଁ ଛାତ୍ରଟି ପାଠ ପଢ଼ିବେ ତାଙ୍କ ବାପା ଯିଏ, ତାଙ୍କର ନାମକୁ ଏଠାରେ ଲେଖିବେ। ତ ଏଠାରେ ଫାଦର୍ସ ନେମ୍ ଲେଖିଲେ। ତାପରେ ତାଙ୍କ ମାମାଙ୍କ ନାମ, ମାତାଙ୍କର ନାମ, ତାଙ୍କ ବୋଉ କିମ୍ବା ତାଙ୍କ ବୋଉ ମଦର ଯିଏ, ତାଙ୍କର ନାମକୁ ଏଠାରେ ଲେଖିବେ। ତାପରେ ପିତାଙ୍କର ବୃତ୍ତି, ତାଙ୍କ ବାପା କ'ଣ କରନ୍ତି, କେଉଁ କାମ କରନ୍ତି, ଏଠାରେ ଲେଖିବେ। ତାପରେ ସେଭଳି ଭାବରେ ମାତାଙ୍କର ବୃତ୍ତି, ତାଙ୍କ ମାତା କ'ଣ କାମ କରନ୍ତି, ତାକୁ ଏଠାରେ ସେମାନେ ଲେଖିବେ। ତାପରେ ନିଜର ଆଡ୍ରେସଟିକୁ ଦେବେ। ଦେଖନ୍ତୁ, ମାନେ ଆପଣଙ୍କର ଠିକଣାଟିକୁ ଲେଖିଦେବେ। ସେ ପିଲାର ଗ୍ରାମଟିକୁ ଲେଖିବେ। ଆପଣଙ୍କର ଏବେ ଯେଉଁଠି ରହୁଛନ୍ତି ସେଇଟା ନୁହେଁ, ପରମାନେଣ୍ଟ ଆଡ୍ରେସ୍ ଯେଉଁଟା ସ୍ଥାୟୀ, କେବେ ବଦଳେନି, ଆପଣଙ୍କର ସେଇ ଗ୍ରାମଟିକୁ ଲେଖିବେ। ପୋଷ୍ଟ ଅଫିସଟିକୁ ଲେଖିବେ। ତାପରେ ଗ୍ରାମ ପଞ୍ଚାୟତ, କେଉଁ ଗ୍ରାମ ପଞ୍ଚାୟତ ସେଇଟା ଲେଖିବେ। ପୋଲିସ ଷ୍ଟେସନ, ଥାନାଟିକୁ, ଆପଣଙ୍କର ଥାନା କ'ଣ ସେଇଟା ଲେଖିବେ। ତାପରେ ବ୍ଲକ, କେଉଁ ବ୍ଲକର ଲେଖିବେ। ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣମାନେ ଦେଖିକି ଏଠାରେ କ୍ଲିକ୍ କରିବେ ଯେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟର। ଦେଖନ୍ତୁ, ତ ଏଠାରେ ମୁଁ କନ୍ଧମାଳଟିକୁ କ୍ଲିକ୍ କଲି। ତ ତାପରେ ଆମେ ଦେଖିବା, ତାପରେ ଦେଇଛି ଦେଖନ୍ତୁ ରାଜ୍ୟ ଦେଇଛି। ତ ଯଦି ଆପଣମାନେ ଓଡ଼ିଶାର ତେବେ ଓଡ଼ିଶା କ୍ଲିକ୍ କରିବେ। ଯଦି ଅଲଗା ରାଜ୍ୟର ପିଲା ମଧ୍ୟ ଆବେଦନ କରିପାରିବେ, ତେଣୁ ଆମେ ଓଡ଼ିଶାର, ତେଣୁ ଆମେ ଓଡ଼ିଶା ହିଁ ଏଠାରେ କ୍ଲିକ୍ କଲେ। ତାପରେ ଦେଖନ୍ତୁ, ହ୍ୱାଟ୍ସଅପ୍ ନମ୍ବର ଯଦି ଅଛି ତାକୁ ଆବେଦନ ମାନେ ଲେଖିବେ ହ୍ୱାଟ୍ସଅପ୍ ନମ୍ବରଟିକୁ। ତାପରେ ଦେଖନ୍ତୁ, ଓଡ଼ିଶା ବ୍ୟତୀତ ଯଦି ଅନ୍ୟ ରାଜ୍ୟ ବାସିନ୍ଦା ଅଟନ୍ତି ତେବେ କେବଳ ପ୍ରଥମ ଶ୍ରେଣୀ ନାମଲେଖା ନିମନ୍ତେ ନିମ୍ନରେ ଦିଆଯାଇଥିବା ବିକଳ୍ପକୁ ଯାଇ ଆବେଦନ କରିପାରିବେ। କେବଳ କ୍ଲାସ୍ 1 ମାନେ ପ୍ରଥମ ଶ୍ରେଣୀ ପାଇଁ ହିଁ ସେମାନେ ଆବେଦନ କରିପାରିବେ।
ତାପରେ ଦେଖନ୍ତୁ, ତ ଆପଣମାନେ କେଉଁ ଶ୍ରେଣୀରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ଶ୍ରେଣୀଟିକୁ ଏଠାରେ ଲେଖିବେ। ତ ଏଠାରେ ଯଦି ଆମେ ଦେଖିବା, ଚୁଜ୍ରେ ଦିଆଯାଇଛି, ବିଭିନ୍ନ ଶ୍ରେଣୀର ନାମକୁ ଦିଆଯାଇଛି। ତ ଆମେ ସେଇ ଶ୍ରେଣୀ ଗୁଡ଼ିକୁ ଚୟନ କରିବା ଯେ ଆପଣଙ୍କ ଛୁଆ କେଉଁ ଶ୍ରେଣୀରେ ପଢ଼ିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଏଠାରେ ବିଭିନ୍ନ ଶ୍ରେଣୀ ଦିଆଯାଇଛି। ତ ଆମେ ଦେଖିବା ଏଠାରେ ଦେଖ, କ୍ଲାସ୍ 1 ରହିଛି, କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଏଭଳି ଭାବରେ ଦିଆଯାଇଛି। ତ ଆପଣଙ୍କ ଛୁଆ ଯେଉଁ ଶ୍ରେଣୀ ପଢ଼ିବା ପାଇଁ ଚାହୁଁଛି, ଆପଣମାନେ ସେଇ ଶ୍ରେଣୀଟିକୁ ଲେଖିବେ। ତାପରେ ଦେଖନ୍ତୁ, ମୁଁ ଏଠାରେ ପଞ୍ଚମ ଶ୍ରେଣୀଟିକୁ ଦେଲି। ତ ଆପଣଙ୍କ ଅନୁସାରେ ଆପଣ ଦେବେ। ତାପରେ ଯଦି ଆପଣଙ୍କର ଭାଇ ଭଉଣୀ କେହି କିସ୍ରେ ପାଠ ପଢ଼ୁଥିଲେ, ତେବେ ୟେସ୍ ଥିଲେ ୟେସ୍ ଲେଖିବେ, ନୋ ଥିଲେ ନୋ ଲେଖିବେ। ତ ମୁଁ ୟେସ୍ ଲେଖିଛି। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ଚାହିଁଲେ ଆପଣମାନଙ୍କର ପରିବାର ବର୍ଗ କିମ୍ବା ଆପଣଙ୍କର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଇ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟିକୁ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେହି ଲିଙ୍କରୁ ଚାହିଁଲେ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଧନ୍ୟବାଦ।